ରହିଛି, କିନ୍ତୁ କିଛି ସମ୍ଭାବ୍ୟ ନାଁକୁ ନେଇକି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଚର୍ଚ୍ଚା ହେଉଛି। ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ସେଇ ନାଁ ଗୁଡ଼ିକୁ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଇରାଶିଷ ଆଚାର୍ଯ୍ୟ ଭଟଲି ବିଧାୟକଙ୍କ ନାଁକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ବର୍ଚଣା ବିଧାୟକ ଅମର ନାୟକ, ସଞ୍ଜଳି ମୁର୍ମୁ, ରାଇରଙ୍ଗପୁର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବରଗଡ଼ ବିଧାୟକ ସୁରମା ପାଢ଼ୀ, ରଣପୁର ବିଧାୟକ ବାଚସ୍ପତି ଯିଏ ଅଛନ୍ତି, ଏମାନଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସେହିପରି ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଜୟନାରାୟଣ ମିଶ୍ର, ଅମର ନାୟକ, ସିଦ୍ଧାନ୍ତ ମହାପାତ୍ର, ଦିଗପହଣ୍ଡି ବିଧାୟକ ରଘୁରାମ ମାଝ, କୋରାପୁଟ ବିଧାୟକ ଉପାସନା ମହାପାତ୍ର, ବ୍ରହ୍ମଗିରି ବିଧାୟିକା। ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମନ୍ତ୍ରୀ ପଦ ରେସ୍ରେ, କାହିଁକି ନା ପାୱାର କରିଡରରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ରେସ୍ରେ ଦେଖନ୍ତୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ବରିଷ୍ଠ ନେତାଙ୍କ ନାଁ ସବୁଠାରୁ ଆଗରେ ଅଛି। ସେହିପରି ଅମର ନାୟକ, ଯାହା ଆପଣ ଜାଣନ୍ତି ଯାଜପୁର ହେଉଥିଲା ବିଜୁ ଜନତା ଦଳର ଗଡ଼, ସେ ଗଡ଼କୁ ଭେଦ କରି ଭାରତୀୟ ଜନତା ପାର୍ଟି ଯେତେବେଳେ ବଡ଼ ସଫଳତା ପାଇଛି, ଅମର ନାୟକଙ୍କ ନାଁ ମଧ୍ୟ ଆସୁଛି। ଏବଂ ଗଞ୍ଜାମ କଥା ଦେଖନ୍ତୁ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି କୁହାଯାଉଛି। ସେହିପରି ରଘୁରାମ ମାଛ, କୋରାପୁଟ ବିଧାୟକ, କାହିଁକିନା ଆପଣ ଜାଣନ୍ତି କୋରାପୁଟରୁ କେହି ବି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି, ମନ୍ତ୍ରୀ ଶୂନ୍ୟ ଜିଲ୍ଲା ହେଉଛି କୋରାପୁଟ ଏବଂ ଏଠି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ କି ଭାରତୀୟ ଜନତା ପାର୍ଟି, ରଘୁରାମ ମାଛଙ୍କ ନାଁ ଦେଖିବା କି ଆଗରେ ମଧ୍ୟ ରହିଛି। ସେହିପରି ମହିଳା ଚେହେରା ଭାବରେ ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ରଙ୍କ ନାଁ ଚର୍ଚ୍ଚା ହେଉଛି, ମୋଷ୍ଟ ଟ୍ୟାଲେଣ୍ଟେଡ ବିଧାୟିକା ବୋଲି କୁହାଯାଉଛି। ସଞ୍ଜଳି ମୁର୍ମୁ ରାଇରଙ୍ଗପୁର ବିଧାୟିକା ଏବଂ ସେଠି ଦେଖିବା କି ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ବରଗଡ଼ର ବିଧାୟକ ବରିଷ୍ଠ ନେତା ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନାଁ ନେଇ ଚର୍ଚ୍ଚା ହେଉଛି ଏବଂ ଭୁବନେଶ୍ୱର ପାଇଁକି ବଡ଼ ମାଷ୍ଟର ପ୍ଲାନ୍ କରୁଛି ଭାରତୀୟ ଜନତା ପାର୍ଟି। ଏବଂ ଏଠି ଦେଖିବା କି ବାବୁ ସିଂଙ୍କ ନାଁ ସବୁଠାରୁ ଆଗରେ ଅଛି, ଭଟଲି ବିଧାୟକ। ଆପଣ ଜାଣନ୍ତି ବିଜୁ ଜନତା ଦଳର ଟାଣୁଆ ନେତାଙ୍କୁ ଯେତେବେଳେ ପରାସ୍ତ କରି ଇରାଶିଷ ଆଚାର୍ଯ୍ୟଙ୍କ ପରି ଜଣେ ଯୁବ ନେତା ବିଜୟ ହାସଲ କରିଛନ୍ତି ଏବଂ ତାଙ୍କ ନାଁ ସବୁଠାରୁ ଆଗରେ ଅଛି ବୋଲି ଚର୍ଚ୍ଚା ହେଉଛି। ତମାମ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ, କିଏ ଏଣ୍ଟ୍ରି ହେବେ, କିଏ ଏକ୍ଜିଷ୍ଟ ହେବେ, ତାହା ତ ନିଶ୍ଚିତ ଭାବରେ ଆଜିର ଦିଲ୍ଲୀ ବୈଠକରେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିବ। କିନ୍ତୁ ଏସବୁ ସମ୍ଭାବ୍ୟ ନାଁକୁ ନେଇକି ଦର୍ଶକ ବନ୍ଧୁ ଚର୍ଚ୍ଚା ହେଉଛି, କିନ୍ତୁ ଆଜି ଆମେ କହିପାରିବା ମୌସୁମୀ ଅଧିବେଶନ ପୂର୍ବରୁ ଏକଦମ ଚିତ୍ର ସ୍ପଷ୍ଟ ହୋଇଯିବ। ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କିଛି ସମ୍ଭାବ୍ୟ ନାଁକୁ ନେଇକି ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଥିଲୁ, ଏମାନଙ୍କ ଭିତରୁ ହୁଏତ କାହାକୁ ମନ୍ତ୍ରୀ ପଦ ମିଳିପାରେ, କିନ୍ତୁ ବିଶେଷ କରିକି କନ୍ଧମାଳ କଥା କୁହନ୍ତୁ କି କୋରାପୁଟରୁ ମନ୍ତ୍ରୀ ଶୂନ୍ୟ, ଏଠି ଅଗ୍ରାଧିକାର ଦିଆଯାଇପାରେ କି ଦୁଷ୍ମନ୍ତ? ତ ଦୁଷ୍ମନ୍ତଙ୍କୁ ଫେରିବା, କିନ୍ତୁ ଅଜୟ, ଆପଣଙ୍କୁ କଣ ଲାଗୁଛି, ଆମେ ସମ୍ଭାବ୍ୟ ନାଁକୁ ନେଇକି ଦର୍ଶକଙ୍କ ସାମ୍ନାରେ ରଖିଲେ, ବିଶେଷ କରିକି ଯୋଉ ଜିଲ୍ଲାରେ ମନ୍ତ୍ରୀ ଶୂନ୍ୟ ଅଛନ୍ତି, କୌଣସି ମନ୍ତ୍ରୀ ନାହାନ୍ତି, କୋରାପୁଟ କଥା କୁହନ୍ତୁ କି କନ୍ଧମାଳ କଥା କୁହନ୍ତୁ, ସେଠି ମନ୍ତ୍ରୀ ପଦ ମିଳିପାରେ କି? ବିଶେଷ କରିକି ମହିଳାଙ୍କ ନାଁକୁ, ସଞ୍ଜଳି ମୁର୍ମୁ, ଉପାସନାଙ୍କ ନାଁକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି, ଏଥିରୁ ଗୋଟେ କଥା ବର୍ତ୍ତମାନ ପରିପ୍ରେକ୍ଷୀରେ କୁହାଯାଇପାରିବ, ଯାହା ମଧ୍ୟ ବିଭିନ୍ନ ପାୱାର କରିଡରରେ ଚର୍ଚ୍ଚା, କି ବାଦ କେହି ପଡ଼ିବେନି, କିଛି ବିଭାଗ ମଧ୍ୟ ବଦଳିପାରେ, କିଛି ମନ୍ତ୍ରୀଙ୍କର କିଛି ଯେଉଁ ଏକାଧିକ ବିଭାଗ ରହିଛି, କିଛି ବିଭାଗ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରେ, ଆଉ ଯେଉଁ ବାକି ରହିଛି ତାଥିରୁ କିଛି ମଧ୍ୟ ପୂରଣ ହୋଇପାରେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏଇ ଯାହା ଷ୍ଟ୍ରାଟେଜି ମଧ୍ୟ ରହୁଛି, ଯାହା ଦଳୀୟ ମହଲରେ ମଧ୍ୟ ଶୁଣିବାକୁ ମିଳୁଛି, ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅର୍ଥାତ୍ ନ୍ୟୁ ଲୁକ୍ ପାଇବ, ସେତେବେଳେ ବିଭିନ୍ନ ସବୁ ଲୋକସଭା କ୍ଷେତ୍ରରୁ ମଧ୍ୟ ପ୍ରତିନିଧିତ୍ୱ ସୁଯୋଗ ମିଳିବ। ଗୋଟେ ଆଞ୍ଚଳିକତା ଭିତରେ ଆପଣ ଦେଖନ୍ତୁ ସବୁ ବର୍ଗକୁ କିଭଳି ପ୍ରତିନିଧିତ୍ୱ ମିଳିବ। ଯୁବ କଥା କୁହନ୍ତୁ, ମହିଳା କଥା, ବରିଷ୍ଠ ଅଭିଜ୍ଞ ଅନୁଭବୀ ନେତାଙ୍କୁ ମଧ୍ୟ ସ୍ଥାନ ମିଳିବ। ଅନ୍ୟପଟେ ସବୁ ଲୋକସଭା କ୍ଷେତ୍ରରୁ କିଭଳି ପ୍ରତିନିଧିତ୍ୱ ମିଳିବ, କାରଣ ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ, ତାପରେ ପରେ ସାଧାରଣ ନିର୍ବାଚନ ରହିବ। ଦଳ ଯେତେବେଳେ ସରକାରକୁ ଆସିଛି, ସଂଗଠନ ମଧ୍ୟ ପ୍ରାଥମିକତା ଦେଉଛି, ସେଇ ଆଧାରରେ ମନ୍ତ୍ରିମଣ୍ଡଳ ଚେହେରା ଯେଉଁମାନେ ରହିବେ ସେମାନେ ମଧ୍ୟ ଗୋଟେ ଫେସ୍ କରିକି ତାଙ୍କୁ ମଧ୍ୟ ଦଳ ମଧ୍ୟ ମଇଦାନରେ ତାର ସଂଗଠନ ତିଆରି କରିବ। ତେଣୁ ଏଭଳି ସ୍ଥିତିରେ କୁହାହେଉଛି ଯେ ପ୍ରତି ଲୋକସଭା କ୍ଷେତ୍ରରୁ ମଧ୍ୟ ପ୍ରତିନିଧିତ୍ୱ ମିଳିପାରେ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ଏବେକା ମନ୍ତ୍ରିମଣ୍ଡଳରେ 15 ମନ୍ତ୍ରୀ ରହିଛନ୍ତି, ଜଣେ ମାତ୍ର ମହିଳା ଚେହେରା ରହିଛନ୍ତି। ତେଣୁ ଆଗକୁ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି, ହୁଏତ ମହିଳାଙ୍କୁ ଅଧିକ ପ୍ରତିନିଧିତ୍ୱର ସୁଯୋଗ ମିଳିପାରେ। ସେଭଳି କ୍ଷେତ୍ରରେ ଦେଖିବେ କିଛି ନାଁ ମଧ୍ୟ ସାମ୍ନାକୁ ମଧ୍ୟ ଆସୁଛି। କିନ୍ତୁ ବାସ୍ତବିକ ଆପଣ ଦେଖନ୍ତୁ, ଏ ବର୍ତ୍ତମାନ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ନୂଆ ସଭାପତି ଦାୟିତ୍ୱ ନେଲେ, ଆଉ ବର୍ତ୍ତମାନ ସୁଦ୍ଧା ବର୍ଷେ ପାଖାପାଖି ଦେଢ଼ ବର୍ଷ ହେବ ସରକାରକୁ ଦେଢ଼ ବର୍ଷ ମଧ୍ୟ ପୂରିବାକୁ ଯାଉଛି, ଯେତେବେଳେ ଖାଲି ରହିଛି, ଅନେକ ନେତା ଅନେକ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଛି, ବିଭାଗର ପ୍ରଦର୍ଶନକୁ ନେଇ ମଧ୍ୟ ଅନେକ ସମୟରେ ମଧ୍ୟ ବିରୋଧୀମାନେ ପ୍ରଶ୍ନ ଉଠାଉଛନ୍ତି। ତେଣୁ ଏଭଳି ସ୍ଥିତିରେ କୁହାହେଉଛି ଖୁବ୍ ଶୀଘ୍ର ହୁଏତ ଏ ସଂକ୍ରାନ୍ତରେ ସରକାର କିଛି ଚିନ୍ତା କରିପାରନ୍ତି। ନୂଆ ମନ୍ତ୍ରୀଙ୍କୁ ଏକାଧିକ ଯେଉଁ ବିଭାଗ ରହିଛି ଜଣେ ଜଣେ ମନ୍ତ୍ରୀଙ୍କ ହାତରେ କିଛି ମଧ୍ୟ ଦାୟିତ୍ୱ ହସ୍ତାନ୍ତର କରି।
ନିଶ୍ଚିତ ଭାବରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ଦୁଷ୍ମନ୍ତଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଟିକେ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ ନୂଆ ଟିମ୍ ସହିତ ସଂଗଠନକୁ ସୁଦୃଢ଼ କରିବା, ଇଏ ନିଶ୍ଚିତ ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଆଗକୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ରହିଛି। ଆମେ ଗୋଟେ ପୁରା ସନ୍ତୁଳିତ ଟିମ୍ ଦେଖିବା, ଯୁବ, ବୟସ୍କ, ଅଭିଜ୍ଞ, ପୁରା ଗୋଟେ ସନ୍ତୁଳିତ ଟିମ୍ ଆସିପାରେ।
ବର୍ତ୍ତମାନ ଯୋଉ ଆଲୋଚନା ଦିଲ୍ଲୀରେ ଚାଲିଥିବ, ମନ୍ତ୍ରିମଣ୍ଡଳ ଅପେକ୍ଷା ବେଶୀ ଚାଲିଥିବ ସଂଗଠନ ଉପରେ ଆଲୋଚନା ଚାଲିଥିବ। ସଂଗଠନକୁ କିଭଳି ସୁଦୃଢ କରିକିରି ଆଗାମୀ ଦିନରେ ଯୋଉ ଭାରତୀୟ ଜନତା ପାର୍ଟି ଅପ୍ରତ୍ୟାଶିତ ହାସଲ କରିଛି, ତାକୁ କିଭଳି ଗୋଟେ ସୁନିର୍ଦ୍ଦିଷ୍ଟ ଗୋଟେ ସୁଦୃଢ ସଂଗଠନ ତିଆରି କରିକିରି ଅପ୍ରତ୍ୟାଶିତ ବିଜୟ ହାସଲ ନ କରିକିରି ସୁନିଶ୍ଚିତ ବିଜୟ ହାସଲ କରିବ, ସେ ନେଇକରି ଗୋଟେ ରୋଡ ମ୍ୟାପ ତିଆରି କରୁଥିବ। କାରଣ ଏଇଥିପାଇଁ ଆମେ ଏକଥା କହୁଛେ ଯେ ଭାରତୀୟ ଜନତା ପାର୍ଟି ଅଧିକାଂଶ ସମୟରେ ତାର ସଂଗଠନକୁ ନେଇକରି ଲଢିଥାଏ ଏବଂ ଗତ ଯଦି ଆମେ ନିର୍ବାଚନ ଦେଖିବା, ଓଡ଼ିଶାରେ ଯୋଉ ନିର୍ବାଚନ ହେଇଥିଲା, ବିନା ସଂଗଠନରେ, ବିନା ଗୋଟେ ସୁଦୃଢ ସଂଗଠନରେ ଦଳ ଗୋଟାଏ ଇଲେକ୍ସନ ପିରିୟଡ ହାୱା କ୍ରିଏଟ କରିକି ଆସିଥିଲା। ଦଳ ଭଲ ଭାବରେ ଜାଣିଛି ଏବେ ବି ବିଜୁ ଜନତା ଦଳର ଭୋଟ ଅଧିକା ରହିଛି ଭାରତୀୟ ଜନତା ପାର୍ଟି ଅପେକ୍ଷା। ତେଣୁକରି ଆଗାମୀ ପଞ୍ଚାୟତ ନିର୍ବାଚନ 2027ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହବ, ପୌର ନିର୍ବାଚନ ହବ, ସେତେବେଳେ ଯଦି ଦଳ ଭଲ ନ କରୁଛି, ସେଟା ଗୋଟେ ବଡ ରଙ୍ଗ ମେସେଜ ଦବ ଜନସାଧାରଣଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ଦୁର୍ବଳତା ସାମ୍ନାରେ ପଡିବ। କଥା ରହିଲା ଯୋଉ ମନ୍ତ୍ରିମଣ୍ଡଳ କଥା କହୁଛେ, ତ ମନ୍ତ୍ରିମଣ୍ଡଳ ଗଠନ ଅତୀତରେ ଯେତେବେଳେ ଭାରତୀୟ ଜନତା ପାର୍ଟି କରିଛି 2000 ମସିହାରେ କିମ୍ବା 2004 ମସିହାରେ, ସିଧାସଳଖ କିଛି ନାଁ ଆସିଥାଏ, ସେ ନାଁକୁ ରେକମେଣ୍ଡ କରାଯାଇଥାଏ ଏବଂ ଏଠୁ ଯୋଉ ନାଁ ଯାଇଥାଏ, ଗୋଟିଏ ଦୁଇଟି ନାଁ କେନ୍ଦ୍ରରୁ ଆସିଥାଏ, ମାନେ ତାଙ୍କର କ୍ୟାପାବିଲିଟିଜ ଦେଖି କୋଉ ମନ୍ତ୍ରୀଙ୍କୁ ସେମାନେ ଚାହୁଁଛନ୍ତି, କୋଉ ବିଭାଗ ଚାହୁଁଛନ୍ତି, ସେଇଟା କରାଯାଇଥାଏ। ଏବଂ ସେତେବେଳେ ଆମେ ଦେଖୁଛେ, ସେତେବେଳେ ହିଁ ଆପଣଙ୍କର 2000 ହଉ କିମ୍ବା 2004ରେ ସେତେବେଳେ ମନମୋହନ ସାମଲଙ୍କର ଚିଠା ରହୁଥିଲା। ଆ ଭିତରେ ତ ତାଙ୍କର ମ୍ୟାଚୁରିଟି ଲେବୁଲ ଅଧିକ ଆସିଛି ଏବଂ ତାଙ୍କର ସ୍ୱୀକୃତି ଅଧିକ ଆସିଛି। ଗୋଟେ ଦିଟା ପାୱାର ସେଣ୍ଟରକୁ ତାକୁ ଆଡଜଷ୍ଟ କରିବାକୁ ଚେଷ୍ଟା କରାଯାଉଥିବ, କିନ୍ତୁ ଯେମିତି ପ୍ରଥମରୁ କହିଲି, ଦେଢ ବର୍ଷ ଭିତରେ ବର୍ତ୍ତମାନ all powers have been centered in the hands of Manmohan Samal. ତେଣୁକରି ବର୍ତ୍ତମାନ ଦଳ ଆଗରେ ସବୁଠୁ ଫାଷ୍ଟ ଆଉ ଫରମୋଷ୍ଟ ଚ୍ୟାଲେଞ୍ଜ ହଉଛି ଯେ ଅପ୍ରତ୍ୟାଶିତ ବିଜୟ ଆଉ ଦଳ କେବେ ନ ପାଉ, ସୁନିଶ୍ଚିତ ବିଜୟ ହାସଲ କରୁ। ସୁନିଶ୍ଚିତ ବିଜୟ ହାସଲ କରିବାକୁ କୋଉ
ତ ସେଥିପାଇଁ ଦିଲ୍ଲୀରେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଦୁଷ୍ମନ୍ତ, ସଂଗଠନକୁ ସଜାଡ଼ିବା, ଗ୍ରାସ ରୁଟ୍ରେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା, ଏଥିପାଇଁ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କି ଦିଲ୍ଲୀରେ ଦୁଷ୍ମନ୍ତ?
ରାଜନୈତିକ ଦଳଗୁଡ଼ିକ ଯାହା ପଦକ୍ଷେପ ନେଇଥାନ୍ତି ତାହା ସବୁବେଳେ ସମୀକରଣ ଆଧାରିତ ଥାଏ ଏବଂ ସମୀକରଣ ଏଇଥିପାଇଁ କୁହାଯିବ ଯେ ବଡ଼ ଟାସ୍କ ହେଉଛି 24 ନିର୍ବାଚନ ସରିଯାଇଛି। ବର୍ତ୍ତମାନ ଏଇ ଆଧାରରେ ମନ୍ତ୍ରିମଣ୍ଡଳ ଏବଂ ଏଇ ଆଧାରରେ ସଂଗଠନ ବା ଯେଉଁ ମନମୋହନ ସାମଲ ଟିମ୍ ଗଢ଼ିବେ ଏବଂ ମୋହନ ମାଝୀ ତାଙ୍କ ଟିମ୍ ଗଢ଼ିବେ, ସେଇ ଟିମ୍ଟା 2027 ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ହିଁ ଏଭଳି ନିଷ୍ପତ୍ତି ନିଆଯିବ। ବଡ଼ କଥା ହେଉଛି କେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ଗ୍ରୋ ଦେଖୁଛି ବା ଭୋଟ ପ୍ରତିଶତ କମ୍ ଥିଲା, ଅର୍ଥାତ୍ କୋରାପୁଟ ରଘୁରାମ ମାଛଙ୍କ ନାଁଟା କାହିଁକି ଆସୁଛି? କୋରାପୁଟରେ ଭାରତୀୟ ଜନତା ପାର୍ଟି ଭଲ ବିଜୟ, କଂଗ୍ରେସ ସେଠି ଭଲ ବିଜୟ ହାସଲ କରିଛି, କଂଗ୍ରେସ ଷ୍ଟ୍ରଙ୍ଗ ଅଛି। ତେଣୁ ସେଇ ଜିଲ୍ଲାକୁ ମନ୍ତ୍ରୀ ପଦ ଦେଇ କେଉଁଠି ନା କେଉଁଠି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି। ଏବଂ ଆଉ ଗୋଟିଏ କଥା, ବାଲେଶ୍ୱର ବର୍ତ୍ତମାନ ମନ୍ତ୍ରୀ ଶୂନ୍ୟ ଅଛି, ତେଣୁ ସେଇ ଜାଗାରେ ବାଲେଶ୍ୱରରୁ ଯିଏ ରିପ୍ରେଜେଣ୍ଟ କରୁଥିବେ ସେଇ ଜାଗାରୁ ଯଦି ମନ୍ତ୍ରୀ ପଦ କାହାକୁ ଦିଆଯାଏ ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଗୋଟେ ବଡ଼ ପଞ୍ଚାୟତ ଭିଜନ କୁହାଯିବ। ଏବଂ ବୋଥ୍ ସଂଗଠନ ଆଉ ସରକାର ମନମୋହନ ସାମଲ ଏବଂ ମୋହନ ମାଝୀ ଏଭଳି କିଛି ସ୍ଥିତି ସୃଷ୍ଟି କରୁଛନ୍ତି, କାରଣ 24 ନିର୍ବାଚନ ବିଜୟ ପରେ ଅପ୍ରତ୍ୟାଶିତ ବିଜୟ ଯେମିତି ଅକ୍ଷୟ ସାର୍ କହୁଥିଲେ, କିନ୍ତୁ 27 ପଞ୍ଚାୟତ ନିର୍ବାଚନ ବଡ଼ ଟାସ୍କ, କାରଣ ତାର ଅବ୍ୟବହିତ ପୂର୍ବରୁ ଦେଖିବେ ମନମୋହନ ସାମଲ ବିଭିନ୍ନ ଜିଲ୍ଲା ଗସ୍ତ କରି ନିଜର ଦଳର ଶକ୍ତି ବୃଦ୍ଧି କରୁଛନ୍ତି। ଏସବୁ ଜିନିଷକୁ ଯଦି ଆମେ ଦେଖିବା, କୋଉଠି ନା କୋଉଠି ମନ୍ତ୍ରିମଣ୍ଡଳ ଯେତେବେଳେ ସମ୍ପ୍ରସାରଣ ହେବ ବା ସମ୍ପ୍ରସାରଣ ନେଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଯେଉଁ 21ଟି ଲୋକସଭା କ୍ଷେତ୍ର ରହିଛି, 21ଟି ଲୋକସଭା କ୍ଷେତ୍ରକୁ ପ୍ରାଧାନ୍ୟ ଯିବ, ପ୍ରତି ଲୋକସଭା କ୍ଷେତ୍ରରେ କିଭଳି ଭାବରେ ମନ୍ତ୍ରୀ ପଦ ପ୍ରତି ଲୋକସଭା କ୍ଷେତ୍ରକୁ ମିଳିବ ତାହା ପ୍ରାଥମିକତା ରହିବ। ଏବଂ ଦଳ ଯେଉଁଠି ଟାର୍ଗେଟ କରୁଛି ଯେ ଭାରତୀୟ ଜନତା ପାର୍ଟି ୱିକ୍ ଅଛି, ସେଇ ଜାଗାରେ ମନ୍ତ୍ରୀ ପଦ ଦେଇ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ସେଇ ସମୀକରଣକୁ ଦେଖିବ। ତୃତୀୟ କଥା ହେଉଛି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସେଇ ସମୀକରଣ ଗୋଟେ ବେସ୍ ଲାଇନ୍ ରହିବ। ତା ସହିତ ସମନ୍ୱୟ, ଅର୍ଥାତ୍ ଟ୍ରାଇବାଲ, ମହିଳା, ଏବଂ ତା ସହିତ ଓବିସି କାର୍ଡ, କାରଣ ରାଜ୍ୟ ରାଜନୀତିରେ ଓବିସି କାର୍ଡ ଆଗକୁ ଗୋଟେ ବଡ଼ ସମୀକରଣ ହେଇ ସୃଷ୍ଟି ହେଉଛି। ତେଣୁ ଏଭଳି ସମୟରେ ଓବିସି କାର୍ଡ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେବ। ଅନ୍ୟପଟେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଯେଉଁ ସିଟ୍ ଗୁଡ଼ିକ ଜିତିଛି ବା ଯେଉଁ ବିଧାୟକ ଜିତିଛନ୍ତି, ଦକ୍ଷିଣ ଓଡ଼ିଶାରୁ ଅଧିକାଂଶ, ଗୋଟିଏ ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାରୁ ଆପଣ ଜାଣିଥିବେ ଯେମିତିକି 11ଟି ସିଟ୍ ଭାରତୀୟ ଜନତା ପାର୍ଟି ଜିତିଛି। ସେଇ ଜାଗାରୁ, ସେଇ ଜିଲ୍ଲାରୁ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ବିଭୂତି ଜେନା ଏବଂ ଗୋକୁଳାନନ୍ଦ ମଲ୍ଲିକ।
ମୁଁ ଟିକେ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କର ପ୍ରତିକ୍ରିୟା ନେଇଯିବି। ଆମେ ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଛୁ ମନ୍ତ୍ରୀ ପଦ ରେସ୍‌ରେ କୋଉମାନଙ୍କ ନାଁ ଦେଖିବା କି ସବୁଠାରୁ ଆଗରେ ଅଛି, କୋଉମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରକୃତରେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଏହାକୁ ଅଧିକ ଅଗ୍ରାଧିକାର ଦିଆଯାଇପାରେ କି ଏବଂ କେମିତି ରହିପାରେ ସମୀକରଣ ବୋଲି ଆପଣ ଭାବୁଛନ୍ତି ବରିଷ୍ଠ ସାମ୍ବାଦିକ ଭାବରେ? ଏବଂ କାହିଁକି ଭୁବନେଶ୍ୱର ପାଇଁ ବାବୁ ସିଂଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଗଞ୍ଜାମ ପାଇଁ କାହିଁକି ସିଦ୍ଧାନ୍ତଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କାହିଁକି ଉପାସନାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ସଞ୍ଜଳି ମୁର୍ମୁଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେତେବେଳେ କହିବା ଯେ ଅନେକ ଗୁଡ଼ିଏ ଜିଲ୍ଲା ଯେଉଁମାନେ ନନ୍ ରେପ୍ରେଜେଣ୍ଟେଡ ରହିଛନ୍ତି ବା ଅନରେପ୍ରେଜେଣ୍ଟେଡ ରହିଛନ୍ତି, ତାଙ୍କର ପ୍ରତିନିଧିତ୍ୱ କେହି ନାହିଁ, ତ ସେଇଟା ଯଦି ଯେତେବେଳେ ଆପଣଙ୍କର ମନ୍ତ୍ରିମଣ୍ଡଳ ଯୋଉ 6ଟି କଥା ଆସିବ, ପ୍ରଥମ ଦେଖାଯିବ କୋଉ ଜିଲ୍ଲାକୁ ପ୍ରତିନିଧିତ୍ୱ ମିଳିନାହିଁ, ସେଇଟା 50% ଲୋକ ସେଇ କନସିଡରେସନରେ ଆପଣଙ୍କର ଆକୋମୋଡେଟ ହେବେ। ମୟୂରଭଞ୍ଜ ଯଦି ଦେଖିବେ, ବର୍ତ୍ତମାନ 2 ଜଣ ତା ଦେହରୁ ଅଛନ୍ତି। ପୁରୀ ଜିଲ୍ଲାରୁ ଜଣେ ଅଛନ୍ତି, ସେ ବି ମହିଳା ଅଛନ୍ତି। ଆପଣଙ୍କର ଖୋର୍ଦ୍ଧାରୁ ପ୍ରାୟତଃ କେହି, ଖୋର୍ଦ୍ଧାରୁ ଅଛନ୍ତି ଆପଣଙ୍କର ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି। ତ ବର୍ତ୍ତମାନ ରାଜଧାନୀକୁ ଜଗିବା ପାଇଁ ହେଲେ ଗୋଟେ ଆପଣଙ୍କର ଯେତେବେଳେ ମାନେ ଆପଣ କହିବେ ବଡ ରାଲି ହୁଏ ବା ବଡ ଆପଣଙ୍କର କୌଣସି ଗୋଟେ ସଭା ସମିତି ହୁଏ, ରାଜଧାନୀରେ ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ ଫୁଟହୋଲ୍ଡ, ପାଦ ଥାପିବା ପାଇଁ ଆପଣଙ୍କର ଗୋଟେ ଦୃଢ ଭିତ୍ତି ଦରକାର ଏବଂ ଯୋଉ ଦୃଢ ଭିତ୍ତିଟା ବାବୁ ସିଂ ଦବାର ସମର୍ଥ, ତ ସେଇଟା ଗୋଟେ ବଡ ମାନେ ଆମେ କହିପାରିବା ତାଙ୍କ ପାଇଁ ଆଧାର ଅଛି, ସେଇଟା ହେଇପାରିବ। ମୟୂରଭଞ୍ଜରେ ଆପଣଙ୍କର ସଞ୍ଜୟ ମୁର୍ମୁ ହବାଙ୍କର ଚାନ୍ସେସ୍ କମ ଅଛି, ଯେହେତୁ ସେଠି 2 ଜଣ ମନ୍ତ୍ରୀ ରହିଛନ୍ତି, ଯଦି ସେଟା ବଡ ବଡ ଜିଲ୍ଲା। ସେମିତି ଆପଣ ଦେଖିବେ ସେଣ୍ଟ୍ରାଲ ଓଡ଼ିଶା, ଅନୁଗୁଳ ହଉ ଇତ୍ୟାଦି, ତାର ରେପ୍ରେଜେଣ୍ଟେସନ ତା ଭିତରେ ନାହିଁ। ବା ଫୁଲବାଣୀ, ସେଣ୍ଟ୍ରାଲ ଓଡ଼ିଶାରେ ଆପଣଙ୍କର ବୌଦ୍ଧ ଆସିବ, ଆପଣଙ୍କର ଅନୁଗୁଳ ଆସିବ, ସେ ନନ୍ ରେପ୍ରେଜେଣ୍ଟେଡ ବା ଅନରେପ୍ରେଜେଣ୍ଟେଡ ସେଇଟା ରହିଛି। ସେଠୁ ଆପଣଙ୍କର ଯାହା ନାଁ ଚର୍ଚ୍ଚା ହଉଛି, ଆପଣଙ୍କର ଯିଏ ରହିଛନ୍ତି ମୁଖ୍ୟ ସଚେତକ ସରୋଜ ପ୍ରଧାନ, ତାଙ୍କର ଗୋଟେ ଚାନ୍ସ ମଧ୍ୟ ରହିଛି। ସେମିତି ନୟାଗଡ଼ ଅଞ୍ଚଳରୁ ଯାହା ଯେମିତି ଆଲୋଚନା କରୁଥିଲେ, ଆପଣଙ୍କର ସୁରମା ପାଢ଼ୀଙ୍କର ଯାହା ତାଙ୍କୁ ବାଚସ୍ପତି ପଦରୁ ନିଆଯାଇକି ତାଙ୍କୁ ମନ୍ତ୍ରୀ ପଦ ଦିଆଯାଇପାରେ, ଏଇଥିପାଇଁ ଯେ ତାଙ୍କର ଯୋଉ ଆଡମିନିଷ୍ଟ୍ରେଟିଭ ଏକ୍ସପିରିଏନ୍ସ ଅଛି, ଯେତେବେଳେ ସେ କୋଅପରେସନ ମିନିଷ୍ଟର ଥିଲେ ସେ ସମୟରେ କୋଅପରେସନ ମୁଭମେଣ୍ଟ ଗୋଟେ ନିର୍ଦ୍ଦିଷ୍ଟ ହାଇଟରେ ପହଞ୍ଚି।
ପୂର୍ବରୁ ମଧ୍ୟ ରାଜ୍ୟରେ ବହୁ ପର୍ଯ୍ୟାୟ ଆଲୋଚନା ମଧ୍ୟ ହୋଇଛି, କିନ୍ତୁ ନୂଆଦିଲ୍ଲୀର ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ଅର୍ଥାତ୍ ସପ୍ତାହ ଭିତରେ ବଡ଼ ଖବର ସାମ୍ନାକୁ ଆସିପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଯେମିତି କହିଲେ ସଂଗଠନକୁ କେମିତି ଗ୍ରାସ ରୁଟ୍ରୁ ସୁଦୃଢ଼ କରାଯିବ ସେ ଦିଗରେ ମଧ୍ୟ ହୁଏତ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି ଏବଂ ଖୁବ୍ ଶୀଘ୍ର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇପାରେ ଏବଂ ଅପେକ୍ଷାର ଅନ୍ତ ମଧ୍ୟ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଅଜେଶ ଏବଂ ଦୁଷ୍ମନ୍ତ।